ବର୍ଷ ପୁରା ବନ୍ଦ ଥିଲା, ଟୋଟାଲି ଜିରୋ ନାଇଟ୍ ସେଲିବ୍ରେସନ୍ ନାହିଁ, କୌଣସି ପ୍ରକାର ଇଭେଣ୍ଟସ୍ କୌଣସି କିଛି ହେଇନଥିଲା। ତ ଏବେ 2 ବର୍ଷ ପରେ ପୁଣି ଆମକୁ ଚାନ୍ସ ମିଳିଛି କି ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବୁ। ବଟ୍ ମୁଁ ଭାବୁଛି କି ଯଦି ଆମେ କୋଭିଡ଼ର କିଛି ଗାଇଡ଼ଲାଇନ୍ ମାନିବା, ଯେମିତିକି ଏବେ ଶୁଣାଶୁଣିରେ ଆସୁଛି କି କୋଭିଡ଼ ନିୟମ, ମାନେ ଆଉ ଥରେ କୋଭିଡ଼ ଆମର ରିଟର୍ଣ୍ଣ ଆସୁଛି କି କ'ଣ, ତ ଆମେ ସେ କୋଭିଡ଼ର ଗାଇଡ଼ଲାଇନ୍କୁ ମାନିକି ଯଦି ଆମେ କିଛି କରିବା, ଦେନ୍ ଆମକୁ ଆଉ ଥରେ ସେଇ ଜିନିଷ ସଫର ହେବାକୁ ପଡ଼ିବନି, ଯେଉଁଟାକି ଆମେ ପ୍ରିଭିୟସ୍ରେ 2 ଇୟର୍ସ ଆମେ ସଫର ହେଇଛୁ। ଲାଇକ୍ ଏବେ ଆମର ଯେମିତିକି ଇଣ୍ଡଷ୍ଟ୍ରିରେ ଆମେ ଏଇ ଯେଉଁ ଇଭେଣ୍ଟ ଆଣ୍ଡ ଡାନ୍ସ ଏଇସବୁ କରିକି ଆମେ ଆଗକୁ ଚାହୁଁଛୁ କି ଆଗକୁ ଏମିତି ଚାଲୁ, କାହିଁକିନା ପୁଣି ଆଉଥରେ ଯଦି ଏଇ ଜିନିଷଟା ବନ୍ଦ ହେଇଯିବ, ଦେନ୍ ଆମକୁ ପୁଣି ଆଉଥରେ ସେଇ ଜିନିଷ ସଫର ହେବା ପାଇଁ ପଡ଼ିବ। ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଏଇସବୁ ନେଇକି। ତ ମୁଁ ସେଇଟା ଭାବୁଛି କି ନାଇଁ, ଏମିତି ଆଉଥରେ ସୁରୁଖୁରୁରେ ଯେମିତି ଚାଲିଛି ସେମିତି ହିଁ ଚାଲୁ। ଓଭିୟସଲି ଡର ତ ହେବ, କାହିଁକିନା ଆମେ 2 ବର୍ଷ ହେଲାଣି ଟୋଟାଲି ପ୍ରୋଗ୍ରାମ୍ ସବୁକିଛି, ଇଭେଣ୍ଟ ସବୁକିଛି ବନ୍ଦ ରହିଛି। ତ ଡର ତ ଓଭିୟସଲି ଆସିବ। ତ ମୁଁ ଚାହୁଁଛି କି ସେଇ ଜିନିଷଟା ଆଉଥରେ ପୁନର୍ବାର ରିପିଟ୍ ନ ହଉ। ଓଭିୟସଲି ଯଦି ଆମେ ନିଜେ ଚାହିଁବା କି ଆମେ ରେଷ୍ଟ୍ରିକ୍ସନରେ ରହିକି ଆମେ ଏନ୍ଜୟ କରିବା, ନହେଲେ ଯଦି ଆମେ ରେଷ୍ଟ୍ରିକ୍ସନରେ ନ ରହିବା, ଦେନ୍ ପୁଣି ଆଉଥରେ ସେମିତି ଘର ଭିତରେ ବନ୍ଦ ହେଇକି ରହିବାକୁ ପଡ଼ିବ। ଆମର ସବୁ ଜିନିଷ ସେମିତି ହିଁ ବନ୍ଦ ହେଇକି ରହିବ ଯେମିତି 2 ବର୍ଷ ହେଇଥିଲା। ତ ଆମେ ଯଦି ଟିକେ ଯଦି ଗାଇଡ଼ଲାଇନ୍କୁ ମାନିଯିବା, ଦେନ୍ ଆମେ ଏବେ ଯେମିତି ନର୍ମାଲ୍ ଲାଇଫ୍ ଚାଲିଛି, ପୁଣି ଆଉଥରେ ସେମିତି ହିଁ ନର୍ମାଲ୍ ଲାଇଫ୍ ଚାଲିବ। 15 ଡେଜ୍ ହେବ କଣ୍ଟିନ୍ୟୁଅସଲି ଆମର ପ୍ରିପାରେସନ୍ ସେମିତି ହିଁ ଚାଲିଛି, ଯେମିତିକି ଆମର ବେଷ୍ଟ ଦେବୁ ଆମେ ଆମର। ଲାଇକ୍ ଆମକୁ ଏତେ ସାରା ପ୍ରୋଗ୍ରାମ୍ ଆସିଥିଲା, ବଟ୍ ଆମେ ସେଇ ଭିତରୁ ଗୋଟେ ହିଁ ପ୍ରୋଗ୍ରାମ୍ ଯାଜପୁରକୁ ଯାଉଛୁ। ଯାଜପୁରରେ ଆମେ ପ୍ରୋଗ୍ରାମ୍ କରିବୁ, ଯେମିତିକି ବହୁତ ହି ବେଷ୍ଟ ହେବ ସେ ପ୍ରୋଗ୍ରାମ୍। ଆମେ ସେଇଥିପାଇଁ ପ୍ରିପାରେସନ୍ ଏବେ ବି ଚାଲିଛି। ଆମେ ଯେଉଁ ଜାଗାକୁ ଯାଉଛୁ, ସେଠି ଆମ ସହିତ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଆଣ୍ଡ ସିଙ୍ଗର, ଆଙ୍କର ସମସ୍ତେ ଅଛନ୍ତି ଆଣ୍ଡ ଆମ ଡାନ୍ସ ଗ୍ରୁପ୍ ବି ଅଛି। ତ ଆମେ କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆଜ୍, ଯେତେ ସବୁ ଇନୋଭେଟିଭ୍ ଆଇଡ଼ିଆଜ୍ ନେଇକି କିଛି ପ୍ରାକ୍ଟିସ୍ ବି କରୁଛୁ, ଯେଉଁଟାକି ଆମେ ଜିରୋ ନାଇଟ୍ ସେଲିବ୍ରେସନରେ କରିକି ଦେଖେଇବୁ। I Hope କି ସବୁ ବର୍ଷ ଭଳି, କାରଣ 2 ବର୍ଷ ଯେହେତୁ ଆମର ପ୍ରୋଗ୍ରାମ୍ ଟୋଟାଲି ହେଇନି, ତ ମୁଁ ଭାବୁଛି କି ଏଥର ବହୁତ ସାରା କ୍ରାଉଡ଼୍ ହେବ ଆଣ୍ଡ ମାନେ ଜିରୋ ନାଇଟ୍ ସେଲିବ୍ରେସନଟା ବହୁତ ହିଁ ଭଲ ହେବ, ଯେମିତିକି ଆମେ 2019, 2018 ଯେଉଁ ଟାଇପ୍ର ଆମେ ସେଲିବ୍ରେଟ୍ କରିଥିଲୁ, ସେଇଭଳିଆ ହେବ ବୋଲି ଭାବୁଛୁ। କଳାକାର ଲାଇନ୍ ବହୁତ ହି ଡାଉନ୍ ହେଇଯାଇଥିଲା। ଆମେ ସବୁ ଏଇ ଲାଇନ୍ର, ଯେହେତୁ ଡାନ୍ସ ସବୁ ବନ୍ଦ ହେଇଥିଲା, ବହୁତ କିଛି ପ୍ରୋବ୍ଲେମ୍ ହେଇଛି 2 ଇୟର୍ସ ଭିତରେ, ଯେଉଁଟାକି ଆମେ ବିଲକୁଲ ବି ଚାହୁଁନୁ ପୁନର୍ବାର ମାନେ ରିପିଟ୍ ହଉ ସେଇ ଜିନିଷଟା ଆଉ ଥରେ। ଆମେ ବି ଶୁଣାଶୁଣିରେ ଆସୁଛି କି ପୁଣି କୋଭିଡ଼ ଗାଇଡ଼ଲାଇନ୍ ଆସିବ, ପୁଣି ଆଉ ଥରେ ଯଦି ସେଇ ଜିନିଷ ରିପିଟ୍ ହୁଏ, ଦେନ୍ ଆମମାନଙ୍କ ଉପରେ ବହୁତ ହି ପ୍ରଭାବ ପଡ଼ୁଛି। ସେଥିପାଇଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ସମସ୍ତେ ଯଦି ଏଇ ଭିତରେ ମାନେ ସମସ୍ତେ ଗାଇଡ଼ଲାଇନ୍ ମାନିକି ରହିବେ, ଦେନ୍ ଆମକୁ ବି କିଛି ଇଫେକ୍ଟ ହେବନି କି କେଉଁ ବି ଲୋକଙ୍କୁ କିଛି ବି ଇଫେକ୍ଟ ହେବନି ଆଣ୍ଡ ନର୍ମାଲ୍ ଯେମିତି ଲାଇଫ୍ ଚାଲିଛି ସେମିତି ହିଁ ଚାଲିବ। ଅବଭିୟସଲି ଏବେ ଯେଉଁ ଜିନିଷଟା ଆମେ 25thରେ ଦେଖିଲେ କି ବହୁତ ସାରା କ୍ରାଉଡ଼୍ ହେଇଥିଲା, ରାସ୍ତା ଗହଳି ବହୁତ ହେଇଥିଲା। ତ ଯେହେତୁ 2 ବର୍ଷ ପରେ ହେଇଛି, ତ ଏମିତି ବି ନିହାତି ଭାବରେ ନ୍ୟୁ ଇୟର୍ରେ ବି ଗହଳି ତ ହେବ, ବହୁତ ସାରା କ୍ରାଉଡ଼୍ ବି ହେବେ ଆଉ ସେଲିବ୍ରେସନ୍ ବି ବହୁତ ହିଁ ଭଲ ହେବ, କାହିଁକିନା 2 ବର୍ଷ ପରେ ହେଉଛି। ତ ଯଦି ସେ ଭିତରେ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଏ ବର୍ଷ ଏମିତି କଟକଣା ନ ଲାଗୁ ଆଣ୍ଡ ଯଦି ବି ଲାଗୁ, ତାହେଲେ ମୋତେ ମାନେ ସମସ୍ତେ ସେଇ ଜିନିଷଟାକୁ ମାନନ୍ତୁ, ତାହେଲେ ଆମର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। କିନ୍ତୁ ଆମେ ଚାହୁଁଛୁ କି ସେତିକି କ୍ରାଉଡ଼୍ ହଉ, ଯେଉଁଟାକି 2019, 18 ଏଇ ଟାଇମ୍ରେ ଆମେ କରିଥିଲୁ। ଏବେ ସେଇ ଜିନିଷଟା ପୁଣି ଆଉଥରେ ହେଉଛି, ବହୁତ ହିଁ ଖୁସି ଲାଗୁଛି, ବଟ୍ ଟିକେ ଡର ରହୁଛି, ଯେହେତୁ ପୁଣି ଶୁଣାଶୁଣିରେ ଆସୁଛି କି କୋଭିଡ଼ ଗାଇଡ଼ଲାଇନ୍ ଆସୁଛି। ତ ସେଥିପାଇଁ ଟିକେ ତ ଡର ରହୁଛି, ବଟ୍ ମୁଁ ଚାହୁଁଛି କି ସବୁ ଜିନିଷ ଭଲରେ ଭଲରେ କମ୍ପ୍ଲିଟ୍ ହେଇଯାଉ। ପ୍ରୋଗ୍ରାମ୍ ତ କଣ୍ଟିନ୍ୟୁଅସଲି ଆମର ଚାଲିଛି। ଜିରୋ ନାଇଟ୍ ହେଉଛି ଆମର ଏଇ ଗୋଟେ ବର୍ଷ ଲାଷ୍ଟ ପ୍ରୋଗ୍ରାମ୍ ଆଣ୍ଡ ସେଇଟାକୁ ଆମେ ସମସ୍ତେ ୱେଟ୍ କରିଥାଉ, କାହିଁକିନା ସେ ପ୍ରୋଗ୍ରାମଟା ଆମ ପାଇଁ ସବୁଠୁ ବେଶୀ ଦରକାର, କାରଣ ସେଇଦିନ ଯେଉଁ ଭଳିଆ ଆମେ ଏନ୍ଜୟ କରୁ ଆଉ ସେଇଦିନରୁ ଆମର ପୁଣି ନୂଆ ବର୍ଷ ଷ୍ଟାର୍ଟ ହୁଏ। ତ ଓଭିୟସଲି ସେଇ ପ୍ରୋଗ୍ରାମଟା ଆମ ପାଇଁ ବହୁତ ହି ମାଇନେ ରଖେ। ଆଣ୍ଡ ଜାନୁଆରୀରେ ତ ଏମିତି ବି ଆମ ପାଇଁ ବହୁତ ସାରା ପ୍ରୋଗ୍ରାମ୍ ଅଛି, ବଟ୍ 31st night ବେଶୀ ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମର ବି ସେମିତି ବହୁତ ସାରା ଗୀତ ରହିଛି, ଯେଉଁଗୁଡ଼ାକି ଏ ବର୍ଷର ନୂଆ ଗୀତ, ନୂଆ ସବୁ ଯେତେ ସବୁ 2021, 22ରେ ଆସିଛି, ସେତିକି ହିଁ ଆମେ ଗୀତ, ଯେତେ ସବୁ ନୂଆ ଗୀତ ସବୁ ଆମେ ନେଇକି 31st ନାଇଟ୍ରେ ଆମେ କରିବୁ। ଲାଇକ୍ ଓଡ଼ିଆ, ହିନ୍ଦୀ, ତେଲୁଗୁ ସବୁ ଆମର ମିକ୍ସ ହେଇକି ରହିଛି। ମୁଁ ତ କହିବି କି ଯିଏ ବି ମାନେ ଆମର ଯେଉଁ ଲାଇନ୍ର, କଳାକାର ଲାଇନ୍ର ଯେଉଁମାନେ ସମସ୍ତେ ହିଁ ତ ପ୍ରାୟ ଜିରୋ ନାଇଟ୍ ସେଲିବ୍ରେସନରେ ମାନେ ଯାଉଛନ୍ତି ପ୍ରୋଗ୍ରାମକୁ, ଆଉ ସମସ୍ତେ ତାଙ୍କର ବେଷ୍ଟ ଦିଅନ୍ତୁ। ଆଉ ଏଇଟା ଅଡ଼ିଏନ୍ସ ମାନଙ୍କୁ ବି ମୁଁ କହିବି କି ଆମେମାନେ ଯେଉଁଠି ବି ପ୍ରୋଗ୍ରାମ୍ କରିବାକୁ ଆସୁଛୁ, ଟିକେ ସେମାନେ ଟିକେ ମାନେ ଯାହା ବି ହଉ ପଛେ, ଆମର ଲାଇଫଷ୍ଟାଇଲ୍ ହୁଏତ ଏବେ ନର୍ମାଲ୍ ଚାଲିଛି, ତ ଆମକୁ ଦରକାର ଫ୍ୟୁଚରରେ କେବେ ସେମିତି ଯେଉଁ 2 ବର୍ଷ ଆମେ ହଇରାଣ ହେଇଛୁ, ସେମିତି କେବେ ନ ଆସୁ। ତ ମୁଁ ସମସ୍ତ ଅଡ଼ିଏନ୍ସ ମାନଙ୍କୁ ବି କହିବି, ଏନ୍ଜୟ କରନ୍ତୁ, କିନ୍ତୁ ଟିକେ ନିୟମ ମାନିକି ଯଦି କରିବେ, ତାହେଲେ ଆମକୁ ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଜ୍ ୟୁଜୁଆଲ୍ ଯେମିତି ହିଁ ଆମ ନର୍ମାଲ୍ ଲାଇଫ୍ ଚାଲିଛି, ସେମିତି ହିଁ ଚାଲିବ। ଆଣ୍ଡ ଯେଉଁମାନେ ବି ମୋର ଇଭେଣ୍ଟ ଲାଇନ୍ର, ମାନେ ଲାଇକ୍ ଡାନ୍ସ ଲାଇନ୍ର ଯେଉଁମାନେ, ଯେଉଁ ଗ୍ରୁପ୍ ମାନେ ସବୁ ଯାଉଛନ୍ତି ପ୍ରୋଗ୍ରାମ୍ କରିବା ପାଇଁ, ତାଙ୍କୁ ବି ମୁଁ କହିବି, ଯେହେତୁ 2 ବର୍ଷ ପରେ କରୁଛନ୍ତି, ଭଲ କରନ୍ତୁ, ବେଷ୍ଟ ଦିଅନ୍ତୁ ନିଜର ଆଉ ଏନ୍ଜୟ କରନ୍ତୁ, କାରଣ 31st ହେଉଛି ଆମର ଏଇ ଯେଉଁ ଇୟର୍ର ଏଣ୍ଡ ଆଣ୍ଡ ନ୍ୟୁ ଇୟର୍ର ଷ୍ଟାର୍ଟିଂ। ତ ଆମକୁ ସେଦିନ ବେଷ୍ଟ ହିଁ କରିବାର ଅଛି।